ଧରିକି ତା ଘରକୁ ଆସିଥାଏ, ସିଏ ଅନ୍ୟ କାହାକୁ ଚିହ୍ନି ନଥାଏ। କେବଳ ସିଏ ତା ସ୍ୱାମୀ ଉପରେ ଭରସା କରିକି ତା ହାତ ଧରିକି ଆସିଥାଏ ଘରକୁ ଯେ ହଁ, ଇଏ ମୋର ରକ୍ଷା କରିବ। ମୋ ବାପ ମା ଭାଇଙ୍କ ପରେ ମୋର ଯଦି କେହି ରକ୍ଷା କରିବାର ଥାଏ ତ ସିଏ। ମୁଁ ଜଲି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେଉଁମାନେ ବି ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗୁଥିବ, ମୁଁ କାହାକୁ ବି ବାଧ୍ୟ କରୁନି, ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ ଗୋଟେ ଗୋଟେ ନିହାତି କରିବେ। ଭିଡ଼ିଓ ବହୁତ ଜଣ ଦେଖିକି ଚାଲି ଯାଉଛନ୍ତି, କିନ୍ତୁ ଲାଇକ୍ କରିବାକୁ ବୋଧେ ଭୁଲି ଯାଉଛନ୍ତି। ତେଣୁ ଯେମିତି ପ୍ରତ୍ୟେକ ଭିଡ଼ିଓରେ ମୁଁ କୁହେ, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ନା ମୋ ଭିଡ଼ିଓ ଆଗକୁ ଆଗକୁ ବଢ଼ିବ। ତେଣୁ ସାଙ୍ଗମାନେ, କାଲି ମୁଁ ଯେମିତି କହୁଥିଲି, କାଲି ଆସିକି ମୁଁ ବାଲେଶ୍ୱରରେ ଘରେ ପହଞ୍ଚି ଯାଇଛି। କାହିଁକି ନା ଝିଅର ଏବେ ଏକ୍ଜାମ୍ ଅଛି, ତ ତାକୁ ଏତେ ଦିନ ଛାଡ଼ିକି ସେଠି ରହିବା ଠିକ୍ ମାନେ ମୁଁ ମନେ କଲିନି, ଆଉ ତେଣୁ ପଳେଇ ଆସିଛେ। ପୁଣି ସୋମବାର କେମୋ ଅଛି, ତ ଆମେ ପୁଣି ସଣ୍ଡେ ଦିନ ପୁଣି ହଜବେଣ୍ଡ ମୁଁ ବାହାରିକି ଯିବା ଭୁବନେଶ୍ୱର। ତ ସାଙ୍ଗମାନେ, କାଲି ରାତିରେ ମୋତେ ଜଣେ ସବସ୍କ୍ରାଇବର ଫୋନ୍ କରିଥିଲେ। ତ ବୟସ୍କ ଜଣେ ଫୋନ୍ କରିଥିଲେ, ତ ବହୁତ ମନ ଦୁଃଖ କରୁଥିଲେ ସିଏ ଯେ ତାଙ୍କ ଘରେ, ମାନେ ସିଏ ବି ଜଣେ ପେସେଣ୍ଟ, ତ ତାଙ୍କ ଘରେ ତାଙ୍କର ନିଜର ସ୍ୱାମୀ, ନିଜର ପରିବାର ବର୍ଗ, ମାନେ ଯେହେତୁ ସିଏ ଗୋଟେ ପେସେଣ୍ଟ, ତ ତାଙ୍କ ପାଇଁ ମାନେ ନିଜେ ନିଜ କାମ ସେ ନିଜେ ପାରୁନାହାନ୍ତି। ତେଣୁ ତାଙ୍କ ପାଇଁ ଅନ୍ୟମାନେ କିଛି କରୁଛନ୍ତି, ତାଙ୍କ ସେବା, ତାଙ୍କ କଥା ବୁଝିବା କରୁଛନ୍ତି। ତେଣୁ ପରିବାର ବର୍ଗ ବହୁତ ବିରକ୍ତି ହେଉଛନ୍ତି ତାଙ୍କ ଉପରେ, ତାଙ୍କୁ ଏବେ ବୋଝ ବୋଲି ଭାବିଲେଣି ସେମାନେ। ତ ବହୁତ ମନ ଦୁଃଖ କରୁଥିଲେ, ବହୁତ ମାନେ କାନ୍ଦିଲେ ମୋ ଆଗରେ। ବହୁତ କଷ୍ଟ ଲାଗିଲା, କାହିଁକି ନା ମୁଁ ବି ଗୋଟେ ପେସେଣ୍ଟ, ମୁଁ ସେଇଟା ଫିଲ୍ କରିପାରୁଛି ତାଙ୍କର କଷ୍ଟ, ମନର କଷ୍ଟ, ଦେହର କଷ୍ଟ ନୁହଁ, ମନର କଷ୍ଟ। ମାନେ ଯେତେବେଳେ ଜଣେ ମାନେ ମେନ୍ କରିକି ଗୋଟେ ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ ହଉ, ଯିଏ ବି ହଉ, ଯେତେବେଳେ ମାନେ ସିଏ ପରିବାରର ଅନ୍ୟମାନଙ୍କ ଉପରେ ନିର୍ଭର କରିଥାଏ ନା, ରୋଗ ତାକୁ ଅପଙ୍ଗ କରିଦେଇନଥାଏ, ପରିବାର ବର୍ଗଙ୍କର କଥାବାର୍ତ୍ତା, ପରିବାର ବର୍ଗଙ୍କର ବ୍ୟବହାର ତାକୁ ଅପଙ୍ଗ କରିଦେଇଥାଏ। ମଣିଷ ଜୀବନରେ କାହାର କେତେବେଳେ କ'ଣ ହେବ କେହି ଜାଣିନଥାନ୍ତି। ମୁଁ କ'ଣ ଜାଣିଥିଲି ଯେ ମୋତେ କ୍ୟାନ୍ସର ହେବ ବୋଲି? କାହାରି ମନରେ ବିନା କେବେ ଆଘାତ ଦିଅନ୍ତୁନି, କାହିଁକି ନା ଯିଏ ଉପରବାଲା ଜଣେ ବସିଛି ନା, ସେ ସମସ୍ତଙ୍କୁ ଦେଖୁଛି। ଆମେ ଭାବୁଛେ ବୋଧେ ଆମ ବ୍ୟବହାର ବାହାର ଲୋକ ଜାଣିପାରିବେନି, ଆମେ ଯାହା କରିବା ଘର ଭିତରେ କରିଦେବା, କିନ୍ତୁ ଉପରବାଲାକୁ ତ କିଛି ଲୁଚେଇ ପାରିବେନି। କିଏ ସତ, କିଏ ମିଛ, କିଏ ଭୁଲ, କିଏ ଠିକ୍, ସେ ହିଁ ଦେଖୁଛି। ତେଣୁ ଯଦି ବି ଆପଣଙ୍କର ଜୀବନସାଥୀ କି ଆପଣଙ୍କର ପରିବାର ବର୍ଗର କେହି ବି ବ୍ୟକ୍ତି ଆପଣଙ୍କ ଉପରେ ନିର୍ଭର କରୁଛନ୍ତି, ତାକୁ ବୋଝ ଭାବନ୍ତୁନି। ହୁଏତ ଯଦି ତାଙ୍କ ବଦଳରେ ଆପଣଙ୍କର କିଛି ହେଇଥାନ୍ତା, ସିଏ କ'ଣ ଆପଣଙ୍କୁ ଛାଡ଼ିକି ଚାଲି ଯାଇଥାନ୍ତେ? ସିଏ ବି ସାରା ଜୀବନ ଆପଣଙ୍କର ଦାୟିତ୍ୱ ନେଇଥାନ୍ତେ, ଆପଣଙ୍କର ସେବା କରିଥାନ୍ତେ। ତେଣୁ ଯେମିତି ମୁଁ ଆଗରୁ ଗୋଟେ ଭିଡ଼ିଓରେ ବି କହିଛି, ଗୋଟେ ସ୍ତ୍ରୀ ଲୋକ ହେଉଛି ଘରର ମେରୁଦଣ୍ଡ। ସିଏ ଯଦି ବିଛଣାରେ ପଡ଼ିଯାଏ ନା, ତ ଘରଟା ଭୁଷୁଡ଼ି ପଡ଼େ, ସବୁକିଛି ଅବ୍ୟବସ୍ଥା ହେଇଯାଇଥାଏ। ତେଣୁ ପ୍ରତ୍ୟେକ ପରିବାର ବର୍ଗଙ୍କୁ କହୁଛି ଯେ ଗୋଟେ ସ୍ତ୍ରୀ ଲୋକକୁ କେବେ ରୋଗା ହେବା ପାଇଁ ଦିଅନ୍ତୁନି। ଗୋଟେ ସ୍ତ୍ରୀ ଲୋକ, ହଁ, କାହା ଦେହରେ କ'ଣ ରୋଗ ଅଛି ସେଟା ଅଲଗା କଥା, କିନ୍ତୁ ବେଶୀ ସ୍ତ୍ରୀ ଲୋକମାନେ ରୋଗିଣ ହେଇଯାଇଥାନ୍ତି ନିଜର ପରିବାର ବର୍ଗଙ୍କ ପାଖରୁ ଆଘାତ ପାଇ, ମାନସିକ ଅଶାନ୍ତି, ସବୁବେଳେ ଚିନ୍ତା କରି କରି ଲୁଚିକି କାନ୍ଦିବା, ଭୋକ ଉପାସରେ ରହିବା, ଅନ୍ୟ ଉପରେ ଅଭିମାନ କରିବା, ଏସବୁ ଗୋଟେ ସ୍ତ୍ରୀ ଲୋକର ଲକ୍ଷଣ। ତେଣୁ ବିଲକୁଲ ବି ତାକୁ ପ୍ରଥମରୁ କଷ୍ଟ ଦିଅନ୍ତୁନି ଆଜ୍ଞା, ଯେମିତିକା ତାକୁ ଅଦିନରେ ଆପଣ ହରେଇ ଦେବେ।
ତେଣୁ ନିଜର ଯଦି କେହି କେବେ ଯଦି ଆପଣଙ୍କୁ କେବେ ଭବିଷ୍ୟତରେ ଆପଣଙ୍କର ପରିବାରର ଆପଣଙ୍କ ମା ହଉ, ବାପା ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ ବା ସ୍ୱାମୀ ହୁଅନ୍ତୁ, ଯଦି ବି କେହି ଆପଣଙ୍କ ଉପରେ କେବେ ନିର୍ଭର କରୁଛନ୍ତି ନା, ତ ତାକୁ କେବେ ବୋଝ ଭାବନ୍ତୁନି। କାହିଁକି ନା ଆପଣ ଯାହା କରିବେ ଆପଣଙ୍କ ପିଲାମାନେ ସେଇଆ ଶିଖିବେ। ତେଣୁ ଆଜିକାଲିକା ପରିବାରରେ ଦେଖିବେ, ଝିଅମାନେ କେହି ବାହା ହେଇକି ଯିବା ପରେ କାହାରି ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି, କାହିଁକିନା ସେମାନେ ଘରୁ ସେଇଟା ଶିଖୁନାହାନ୍ତି। ତେଣୁ ଯିଏ ବି ପେସେଣ୍ଟ ଅଛି ନା, ଯେତେବେଳେ ତାକୁ କିଛି କଡ଼ା କଥା କହୁଛନ୍ତି, ତା ମନରେ ଆଘାତ ଦେଉଛନ୍ତି, ତ ଥରେ ତା ଜାଗାରେ ନିଜକୁ ରଖିକି ଥରେ ଭାବନ୍ତୁ। ଯିଏ ବି ରୋଗରେ ପଡ଼ିଛି, ସିଏ ରୋଗ ସହ ଲଢ଼ିବ ନା ନିଜର ପରିବାର ବର୍ଗଙ୍କ ସହିତ ଲଢ଼ିବ ନା ନିଜ ନିଜ ଲୋକଙ୍କ ସହିତ ଲଢ଼ିବ, କାହା ସହିତ ଲଢ଼ିବ ସିଏ? ଜୀବନ ସାରା ସିଏ ନିଜକୁ ଭୁଲି ଯାଇକି ନିଜ ବାପ ମା ଭାଇ ଭଉଣୀକୁ ପର କରିଦେଇକି ଆସିକି ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀର ହାତ ଧରିକି ତା ଘରକୁ ଆସିଥାଏ। ସିଏ ଅନ୍ୟ କାହାକୁ ଚିହ୍ନି ନଥାଏ, କେବଳ ସିଏ ତା ସ୍ୱାମୀ ଉପରେ ଭରସା କରିକି ତା ହାତ ଧରିକି ଆସିଥାଏ ଘରକୁ ଯେ ହଁ, ଇଏ ମୋର ରକ୍ଷା କରିବ, ମୋ ବାପ ମା ଭାଇଙ୍କ ପରେ ମୋର ଯଦି କେହି ରକ୍ଷା କରିବାର ଥାଏ ତ ସିଏ ହେଉଛି ମୋ ସ୍ୱାମୀ। କେତେ ବଡ଼ ବିଶ୍ୱାସ ନେଇକି ଗୋଟେ ଝିଅ ତା ସ୍ୱାମୀର ହାତ ଧରିକି ଶାଶୁଘରକୁ ଆସିଥାଏ। ସମସ୍ତଙ୍କ ମୁହଁ ତାକୁ ଅଚିହ୍ନା ଲାଗିଥାଏ ସେଠି, କିନ୍ତୁ ସେଇ ଅଚିହ୍ନା ମୁହଁକୁ କିଛି ଦିନ ଭିତରେ ସେ ନିଜର କରିନେଇଥାଏ। ନିଜର ଗୋଟେ ସୁଖର ସଂସାର ସିଏ ବାନ୍ଧିଥାଏ ସବୁ ଅଚିହ୍ନା ଲୋକଙ୍କୁ ନେଇକି। ତେଣୁ ଯଦି ତାର କିଛି କେବେ ଅସୁବିଧା ହେଇଛି, ତ ତାକୁ ସାହସ ଦେବା, ତା କାନ୍ଧରେ ହାତ ରଖିକି ତାକୁ ଆଶ୍ୱାସନା ଦେବା ଗୋଟେ ସ୍ୱାମୀର ଦାୟିତ୍ୱ, ସ୍ୱାମୀର କର୍ତ୍ତବ୍ୟ। ତେଣୁ ସେ କର୍ତ୍ତବ୍ୟରୁ କେହି ବି ହେଳା କରିବା କଥା ନୁହେଁ, କାହିଁକିନା ଯେତେବେଳେ ଗୋଟେ ସ୍ୱାମୀ ଅପଙ୍ଗ ହେଇଯାଇଥାଏ, ସେତେବେଳେ ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇ ଯାଇନଥାଏ କି ତାକୁ କଟୁ କଥା କହିନଥାଏ। ତାର ସବୁ କିଛି କାମ ସେ ଖୁସିରେ ଖୁସିରେ କରିଥାଏ, କାହିଁକିନା ସେ ଚାହିଁଥାଏ ମୋ ସ୍ୱାମୀ ଯାହା ବି ହୁଅନ୍ତୁ ନା କାହିଁକି, ମୋ ଆଗରେ ସେ ବଞ୍ଚିକି ରହିଥାନ୍ତୁ। କିନ୍ତୁ ଗୋଟେ ପୁରୁଷ ଲୋକ ସମସ୍ତେ ସମାନ ନୁହନ୍ତି, ମୁଁ ସମସ୍ତଙ୍କୁ କହୁନି, କିନ୍ତୁ କାଲି ଯେମିତିକା ସିଏ ଫୋନ୍ କରିକି ମାନେ କହିଲେ, ହୁଏତ ମୋଠୁ 2-4 ବର୍ଷ କି 5 ବର୍ଷ ବଡ଼ ହେଇଥିବେ, ଯେମିତି କହିଲେ ନା, ବହୁତ ବାଧିଲା। ମୁଁ ବୁଝିପାରୁଛି ତାଙ୍କ ଦେହର କଷ୍ଟକୁ ତ ମୁଁ ଜାଣିପାରିବିନି, କିନ୍ତୁ ଗୋଟେ ପେସେଣ୍ଟର ଯିଏ ଶଯ୍ୟାଶାୟୀ ହେଇଥାଏ ନା, ତାର ଫିଲିଙ୍ଗସ୍ କ'ଣ, ତାର ଆତ୍ମାର କଷ୍ଟ କ'ଣ, ସେଟା ମୋଠୁ ଆଉ ବେଶୀ କିଏ ବୁଝିପାରିବ? ତେଣୁ ଆମେ ଜନ୍ମ ହେଇଛେ, ଭଗବାନ ଆମକୁ ଦୁଇ ହାତ ଦେଇଛି କେବଳ ନିଜ ପାଇଁ ନୁହଁ, ଅନ୍ୟ ପାଇଁ କରିବା ପାଇଁ। ହାତ ଦୁଇଟି ଭଗବାନ ଦେଇଛି କେବଳ ଅନ୍ୟ ପାଇଁ କରିବାକୁ ଆମକୁ। ଆଉ ଯଦି ସେସବୁରୁ ଆମେ ପଛଘୁଞ୍ଚା ହେବା, ଆଉ ଯଦି ଆମେ ତାକୁ ବୋଝ ବୋଲି ଭାବିବା, ତେଣୁ ଆମ ମଣିଷ ଜନ୍ମକୁ ଧିକ୍। ତେଣୁ ହୁଏତ ମୁଁ ତାଙ୍କ ନାଁ ଏଠି ନେଇପାରିବିନି, କିନ୍ତୁ ଯଦି ସେ ଭଉଣୀ ଦେଖୁଥିବେ ଭିଡ଼ିଓ, ତ ମୁଁ ଏତିକି ତାଙ୍କୁ କହିବାକୁ ଚାହିଁବି କି ଧୈର୍ଯ୍ୟ ଧରନ୍ତୁ, କେବଳ ଭଗବାନ ଅଛନ୍ତି। ତେଣୁ ଯେତିକି ଯାହା ଭୋଗିବାର ଥିବ ଆମକୁ ଭୋଗିବା। ତେଣୁ ବିଲକୁଲ ବି ଭିତରୁ ଭାଙ୍ଗି ପଡ଼ନ୍ତୁନି, କାହିଁକି ନା ଭିତରୁ ଯଦି ଭାଙ୍ଗି ପଡ଼ିବେ ନା, ଆପଣଙ୍କୁ ଭଗବାନ ବି ବଞ୍ଚିବା ପାଇଁ ହାତ ବଢ଼େଇବେନି। ଭଗବାନ ତାକୁ ହିଁ ବଞ୍ଚିବା ପାଇଁ ହାତ ବଢ଼େଇଥାଏ ନା, ଯିଏ ନିଜକୁ ନିଜେ ବଞ୍ଚେଇବାକୁ ଚେଷ୍ଟା କରିଥାଏ ସବୁବେଳେ। ତେଣୁ ଷ୍ଟ୍ରଙ୍ଗ ରୁହନ୍ତୁ, ମନୋବଳକୁ ଦୃଢ଼ କରନ୍ତୁ। ଦେଖିବେ ହୁଏତ ଆପଣ ଦିନେ ନା ଦିନେ ବିଛଣାରୁ ଉଠିକି ନିଜେ ଚାଲିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି ବି ନିଜର ପରିବାର ଲୋକ କି ନିଜ ଲୋକଙ୍କର କିଛି ଦାୟିତ୍ୱ ନେବା ପାଇଁ କୁଣ୍ଠାବୋଧ କରନ୍ତୁନି, ସେମାନଙ୍କୁ ବୋଝ ବୋଲି ଭାବନ୍ତୁନି। ତ ଆଜିକାର ଭିଡ଼ିଓ ଆଉ ମୋତେ ମାନେ ବେଶୀ କିଛି କଥା କହିବାକୁ ଇଚ୍ଛା ହିଁ ହେଉନି। ଭିତରେ ବହୁତ ବହୁତ କଷ୍ଟ ମୋତେ ଫିଲ୍ ହେଉଛି। ତେଣୁ ଆଜିକା ପାଇଁ ଭିଡ଼ିଓ ଏତିକି।
ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।